ଦେଲୋ।
ତ ଏଇଟା ନୂଆ ଡେଭଲପ୍ ହେଇଛି। ଦେଖ ସେ କ'ଣ କ'ଣ ଭେରାଇଟି ତ ଆଜ୍ଞା ଆମର ଡେଲି ନୂଆ ନୂଆ।
ତେଲ ପକେଇ ଭଲରେ ତାକୁ ଭାଜିଦେବା। ମୁଁ ଛୋଟ ଛୋଟ ଆଳୁ ନେଇକିନା କରିଛି, ବଡ଼ ବଡ଼ ଆଳୁ ହେଲେ ବହୁତ ବଢ଼ିଆ ହେଇଛି।
ମାନେ ଆପଣମାନଙ୍କୁ ଭୁଲି ହେଉନାହିଁ, ସତ କଥା ୟାର। ମାନେ ମୁଁ ବହୁତ ଭଲ ପାଉଛି ତମକୁ। ଏଇଟା ତମେ
ଆକାଶ ହେଲେ ତୁ
ତ Hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଯାଇ ହବ, ଆପଣମାନେ ବହୁତ ଭଲ ଥାନ୍ତୁ, ମୁଁ ବି ବହୁତ ଭଲରେ ଅଛି। ତ ଫାଇନାଲି ରଙ୍ଗ ଫଙ୍ଗ ବି ଚାଲିଛି, ମାନେ ପେଣ୍ଟିଂଟା ଚାଲିଛି, ଅଧା ହେଇଛି ଆଉ ଅଧା ହେଇନି, ଏପଟା ଆହୁରି ହେଇନି। ତ ଖଟକୁ ଇଏ ପୁରା ଘୁଚେଇକି ରଖିଛନ୍ତି। ମୁଁ ଭାବିଲି ଜିନିଷ ଗୁଡ଼ା ଗୋଟେ ରଖିଦେଲେ ମୁଁ ସବୁ ସଜାଡ଼ିବି, ସବୁ ଜିନିଷ ଏଠି ଖେଳେଇ ଖେଳେଇ ସବୁ ପଡ଼ିଛି, ମୁଁ ସଜାଡ଼ିବି ବୋଲି ଭାବିଲି। ସେ ଦେଖିଲା ଖଟଟା ଘୁଚେଇ ଦେଇଛନ୍ତି ପୁରା ଆଲମାରି କତିକି। ମୁଁ କେମିତି କ'ଣ କରିବି? ମୁଁ ତ କାମ ବି ପ୍ରବଳ, ଆଜି ଲେଟ୍ ବି ମୋର ବହୁତ ହେଲାଣି, 10:30 ହେଲା ମୁଁ ଗାଧେଇଲା ବେଳକୁ। ତାପରେ ବୁବୁ ଆଜି ସ୍କୁଲ ଯିବ ବୋଲି ତାର ଟିଫିନ୍ ବନେଇଲି, ଖାଇଲା, ଟିଫିନ୍ ନେଲା। ତାପରେ ଇଏ ଗଲେ କ'ଣ ତାଙ୍କ କାମ ତାଙ୍କ ଯାଇଛନ୍ତି, ସେ ଡାକିଛନ୍ତି, କିଏ ଯାଇଛନ୍ତି ସିଆଡ଼େ। ତ ମୋର ଆଜି ପୁଣି ମଙ୍ଗଳବାର, ଘର ପୂଜା ବି ଏପର୍ଯ୍ୟନ୍ତ ସରିନି, ଆସି 11ଟା ବାଜିବାକୁ ଗଲାଣି। ତ ଯାଉଛି ଘର ପୂଜା ସାରିବି, ଏଇରେ ପଣା ଦେବି। ମଙ୍ଗଳବାର ଯେହେତୁ ଦେହ ମୁଣ୍ଡ କ'ଣ ହେଇଯାଉଛି ସକାଳେ ଏପଟ ସେପଟ ଏପଟ ସେପଟ ହେଇକିନା। ତ ଯାଉଛି ପୁଣି ଆଗେ ଠାକୁରଙ୍କୁ ପୂଜା କରେ। ଟୋଟାଲ୍ ଆଜି ଠାକୁରଙ୍କୁ କିଛି ପୂଜା କରିନି, ଠାକୁର ବାସନ ଫାସନ ସବୁ ସଜାଡ଼ିକି ଥୋଇ ଦେଇଛି। ଯାଉ ଠାକୁରଙ୍କୁ ପୂଜା କରିବି, ଠାକୁରଙ୍କୁ ପୂଜା ସରିଲା ପରେ କ'ଣ ଟିକେ ରାନ୍ଧିବି। ମୁଁ ଏବେ ରେଷ୍ଟ ନେଇଛି, କ'ଣ ରାନ୍ଧିବି। ତାପରେ ଘର ଘର ସଜାଡ଼ିବା ପାଇଁ ମୋତେ ବହୁତ ଟେନସନ୍ ଲାଗୁଛି, କେତେ ବି ଏପଟ ସେପଟ ହେଇ କରିବି। ମୁଁ କହିଲି ଆଜି ଭାବୁଥିଲି କରିଥାନ୍ତି, ଦେଖିଲା ତାଙ୍କର ଆଜି ଖଟଟା ଘୁଚେଇ ଦେଇଛନ୍ତି, କେମିତି କ'ଣ ଘରଟାକୁ ସଜାଡ଼ିବି? ପୁଣି ତାଜା ଉପରେ ଜିନିଷ ସବୁ ବହୁତ ଗୁଡ଼ା ଟେକେଇବି, ବହୁତ ଗୁଡ଼ା ଜିନିଷ ତଳକୁ ଆସିଛି, ବାହାରେ ସବୁ ପଡ଼ିଛି, ସବୁ ଯାକ ଜିନିଷ ଟେକେଇବି। ତ ଯାଉଛି କେମିତି ଫଟାଫଟ ମୁଁ ଲଗେଇବା ପାଖରୁ ପୂଜାଟା ସାରିଦିଏ, ଅନଉ ଅନଉ 12ଟା ବାଜିବ। ତ ଫ୍ରେଣ୍ଡ, ଅବି ମୁଁ ଯାଉଛି ଠାକୁରଙ୍କୁ ପୋଛାପୋଛି କରିବି, କାହିଁକିନା ମୁଁ ସବୁବେଳେ ଠାକୁରଙ୍କୁ ପୋଛାପୋଛି କରେ। ଠାକୁରଙ୍କୁ ପୋଛିବି, ଚନ୍ଦନ ଫନ୍ଦନ ସବୁ ଦେବି। ତ ମୋର ବୃନ୍ଦାବତୀ ଗଛକୁ ପୂଜା ପତ୍ର କରିସାରିଲିଣି ସକାଳ। ଫାଷ୍ଟ ମୁଁ ଆଗେ କାମ ଧନ୍ଦା ସରିଲା, ଆଗେ ବୃନ୍ଦାବତୀକୁ ଆଗେ ପୂଜା କରିଦିଏ, ତାପରେ ଠାକୁରଙ୍କୁ ପୋଛିବି। ଠାକୁରଙ୍କୁ ପୋଛିବାରେ ବହୁତ ତ ମୁଁ ଆଉ ଗୋଟେ ତାଙ୍କୁ କହିଛି ଟିକେ ଭଲରେ କରିବ ବୋଲି, ସେ କହିଛନ୍ତି। ମାଲୋ ମା, ଭୁଲି ଯାଇଛି ମୋର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ପଥଗାମୀ ଭବ ତୁମେ ଭବ ତୁମେ। ସାଇ ବାବା, ଓମ୍ ସାଇ ରାମ, ସାଇ ଲକ୍ଷ୍ମୀ। ସିନ୍ଦୁର ମୁଁ ଲଗେଇଦିଏ। ମାଲୋ ମା ତାରିଣୀ ମା, ଦର୍ଶନ ଟିକେ ଦେ, ଏଇଠି ନଡ଼ିଆ ରଖିବୁ ଦେ ହାତ। ମଙ୍ଗଳ ମୋ ଭାଇଙ୍କୁ ଭଲରେ ରଖ, ମୋ ମାଲୋ ମୋ ଭାଇଙ୍କୁ ଭଲରେ ରଖ, ଜୟ ଜଗନ୍ନାଥ ସ୍ୱାମୀ। ତ ମଙ୍ଗଳାଙ୍କର, ଆମର ମଙ୍ଗଳା ମନ୍ଦିରରେ ତାଙ୍କର ଲିସା ମଙ୍ଗଳାର ପୂଜା ଆରମ୍ଭ ହେଇଯିବ ବୋଲି ଆଜି ସକାଳୁ ଗୀତ ବାଜିବା କଥା, ଗୀତ ନ ବକ୍ସ ନ ବାଜିବାରୁ, ତ ଯେହେତୁ ମଙ୍ଗଳାଙ୍କ ପାଖରେ ବାଜା ବାଜୁଛି, ତ ତାଙ୍କ ସମୟ ହେଇଗଲାଣି ପୂଜା କରିବା ପାଇଁ, 12ଟା ବାଜିଗଲାଣି ଯେହେତୁ। ପଣା ପାଇଁକି ମୁଁ ସେ ପୂଜା କରିବାକୁ ସବୁ ସଜାଡ଼ିକିନା ରଖିଛି, ଆଉ ଦେବି ହଳଦୀ ଫଳଦୀ ଦେଇନି, ଦେବି ଦେଇକିନା ରେଡ଼ି ହେଇକିନା ବାହାରିବି।
ଫ୍ରେଣ୍ଡ, ବର୍ତ୍ତମାନ ଏଇଟା କାଲି ଯେଉଁଟା ଅଧା କରିଥିଲି, ଏଇଟା ପୁରା କ୍ଲିୟର କରିଦେଲି କର ମାରିକି, ହେଲା। ଆଉ ଗୋଟେ ଏଠି ବି ଦେଇଦେଇଛି। ଓକେ, ଏଇଟା କ୍ଲିୟର କରିଦେଇଛି। ତ ବର୍ତ୍ତମାନ ଏ କାମ ବର୍ତ୍ତମାନ ସରିଲା, ମାନେ ଦେଖୁଥିବ 2:30 ଟାଇମ୍ରେ ବର୍ତ୍ତମାନ ଏସବୁ ସରୁଛି। କାମ ଧନ୍ଦା ଅଲଗା ଅଲଗା କାମ ଭାରି ଟେନସନ୍ ମୋର, ମାନେ ଏମିତି ଟେନସନ୍ରେ ମୁଁ ରହୁଛି, ବିଶ୍ୱାସ କର, କ'ଣ ଆଉ କହିବି। ମାନେ ଆପଣମାନଙ୍କୁ ଭୁଲି ହେଉନାହିଁ, ସତ କଥା ୟାର। ମାନେ ମୁଁ ବହୁତ ଭଲ ପାଉଛି ତମକୁ। ଏଇଟା ତୁମେ ମାନ କି ନ ମାନ, କିନ୍ତୁ ମୁଁ ତ ବହୁତ ଭଲ ପାଉଛି, ସତ କଥା। ମାନେ ଘର ଫ୍ୟାମିଲି ଯେମିତି ବସି ଗୋଟା ଖଟି କରନ୍ତି, ସେ ମୁଁ ଆଜ୍ଞା ତୁମ ମଝିରେ ଖଟି ଟିକେ କରିପାରୁନାହିଁ, ଟିକେ କାମ ବ୍ୟସ୍ତରେ ରହିଯାଉଛି। ମାନେ 13-14 ବର୍ଷର କଲର୍କୁ ପୁରା ମାରିଲି, ସବୁ ସ୍ମୃତିକି ହଜେଇଲି। ଏବେ ଆପଣଙ୍କ ସାଥିରେ ଯେଉଁ ସ୍ମୃତିଟି ରହିଲା, ଏଇଟା ଏମିତି ରହିବ। ଯେଉଁ ମୋତେ ଏତେ ଭଲ କମେଣ୍ଟ ସବୁ। ତ ଏଇଟା ନୂଆ ଡେଭଲପ୍ ହେଇଛି। ଦେଖ ସେ କ'ଣ କ'ଣ ଭେରାଇଟି ତ ଆଜ୍ଞା ଆମର ଡେଲି ନୂଆ ନୂଆ ଭେରାଇଟି ତିଆରି ହେଉଛି। ଯେହେତୁ ଅନେଇଲୁ ନେଇ ଆଇଛି ଆଳୁ ଫାଳୁ ବୋଲିକି ଭଲ ରକମ କାଟୁଛୁ ସେଗୁଡ଼ା ଏଠି ବସିକି। ଆଉ ଟାଇମ୍ ଦେଖନ୍ତୁ, ସମସ୍ତେ କାମରେ ବ୍ୟସ୍ତ ରହୁଛନ୍ତି, କାହାକୁ ବି ଟିକେ ଫ୍ରି ନାହିଁ।
ଏଇଠି କିଛି ଦିନ ହେଲା।
ଆଉ ଭଲ ଭଲ ସର୍ଟ ଭିଡ଼ିଓ ଏଇଥିପାଇଁ ମୁଁ ପକେଇ ପାରୁନାହିଁ ଭାଇ, କ୍ଷମା କରିବ। ଦେଖାଯାଉ, ଆଜି ଯେତେ ଜିନିଷପତ୍ର ସବୁ ବାହାରେ ଗଦା ହେଇକି ରହିଛି, ସେଗୁଡ଼ା ସାଇ ସୁତୁରା ବାହାରେ ବି କିଛି ହେଇନାହିଁ, ପଡ଼ିକି ରହିଛି। ଆଜି ସବୁ ପୁରାପୁରି ହେଲେ କାଲିଠୁ ଯାହା ହବ।
ହେଲେ ସେଇ ଖୁସିରେ ତୁ ପନିପରିବା କିଣୁଛୁ ନା? ହଉ, କିଣ କିଣ, ଓକେ, କିଣି। ତାପରେ ଦେଖିବା, ବାରିରେ ପାଣି ଶୁଖିଲାଣି, ବାରିରେ ପାଣି ବି ଶୁଖିଲାଣି। ସେ ଆଜିକାର ଏଇ ଯେଉଁ ପୋଟଳ କ'ଣ କରିବୁ, କ'ଣ ଏଗୁଡ଼ା?
ଆଜି ପୋଟଳ ଦମ ଆଳୁ ତରକାରୀ କରିବି।
ହଁ।
ପୋଟଳ ଦମ ଆଳୁ ତରକାରୀ।
ପୋଟଳ ଦମ ସେଟା ଆଳୁ ଦମ ପୋଟଳ ତରକାରୀ ଏମିତି କହୁନୁ।
ଆଳୁ ତରକାରୀ। ହଁ, ଆଳୁ ଦମ ପୋଟଳ ନାଇଁ, ଓଲଟା ହେଇଯାଉଛି ରେସିପିଟା।
ହଁ।
ପୋଟଳ ଦମ ଆଳୁ ତରକାରୀ।
ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଇସବୁ ଭେରାଇଟି ଚାଲିଛି। ଦେଖାଯିବ ସେ କ'ଣ ପୋଟଳ ଆଳୁ ଦମ ତରକାରୀ କରୁଛି। ସୋ ଏଇଟା ତ ଆମର ଡେଲିକା ମାନେ କାମ ରହିଗଲାଣି। ଆଉ କ'ଣ କ'ଣ ଭେରାଇଟି ସବୁ ହେଉଛି ଆଜିକାଲି, ଯେଉଁ ପ୍ରସ୍ତୁତି ସେ କରିବାକୁ ଯାଉଛନ୍ତି ମିସ୍ କବିତା ମ୍ୟାଡ଼ାମ୍। ସୋ
ପୋଟଳ ଆଳୁ ଦମରେ, ପୋଟଳ ଆଳୁ ଦମ, ତାକୁ ଆମେ ତେଲ ପକେଇ ଭଲ ରକମ ଭାଜିଦେବା। ତ ଆଳୁକୁ ମୁଁ ସିଝେଇ ଦେଇଛି ବଢ଼ିଆ ଭାବରେ। ତାକୁ ଏମିତି ତିନି କୋଲା ଏପଟ ସେପଟ ଦେଲେ ମସଲା ଗୁଡ଼ା ଭଲ ରକମରେ କଷିବ। ତ ମୁଁ ଛୋଟ ଛୋଟ ଆଳୁ ନେଇକିନା କରିଛି, ବଡ଼ ବଡ଼ ଆଳୁ ହେଲେ ବହୁତ ଇଏ ହେଇଯିବ। ତ ଇଏ ବଢ଼ିଆ ଭାବରେ ଭାଜି ହେଇଯିବ, ହାଲକା ହାଲକା ଭାଜିବ। ତାପରେ ସେଇଟା ଭାଜିବା, ତାପରେ ଛେଚା ତରକାରୀ କରିବା।
ଭିଡ଼ିଓ ରଖୁଛି ନା, ତୁ ତୋର ସିଆଡ଼େ ଇଏ କର, ସିଆଡ଼େ ଭଜା ଭଜି କଟାକଟି କ'ଣ ଆସିବ।
ଆଜି ତ ଆଜିର ହେଉଛି ମୋର ଏଇ ଖାଇବା ଆଳୁ ପୋଟଳ ଦମ ତରକାରୀ। ତ ମୋର ଡାଲି ହେଇଯାଇଛି, ଡାଲି ବି ମୋର ରେଡ଼ି ରେଡ଼ି ରେଡ଼ି। ଇଏ ଭାତ, ଇଏ ଡାଲି। ଫଟାଫଟ ତରକାରୀ ଖାଇ ପକେଇବା। ଭୋକ ତ ବହୁତ ଜୋର ଲାଗିଲାଣି, 2:30 ପରେ ହେଲାଣି। କେତେବେଳେ ସରିବ, ଖାଇବୁ, ଟିକେ ଯାଇ ରେଷ୍ଟ ନେବୁ। ଗୋଲମରିଚ, ଡାଲଚିନି ସବୁ ପଡ଼ିବ। ଅଦା ଛେଚିକି ରଖିଥିଲି, ରସୁଣ ପୁରା ଗୋଟା କୋଲା କୋଲା।
ଯିବ ମସଲାଟା ଗୋଟେ ସିଟି ବନ୍ଦ କରିଦେବି। ର ଯାଉଛି। ଲଙ୍କା ହାତ ତ ମୁଁ କରିଦେଇଲାଣି ପ୍ରବଳ ଷଣ୍ଡ। ଗୋଟେ ସିଟି ଦେଇଦେବ।
ମାମା।
ଓଲୋ।
ଗୋଟେ ଆଳୁ ଦିଅ।
ପିଜୁଳି ଆଣୁ କୋଉଠି ଅଛି ଖାଇବା?
ଆଳୁ ଗୋଟେ ଦିଅ।
ଆଳୁ ଖାଇବ? ଇଏ ଲୋ।
ଦେଲୋ। ଆଖି ଦେଖା। ଚାଲ।
ସିଝିଗଲା।
ମାମା, ହେଲା ନା ହେଲା ନାହିଁ?
ଆଦୋ।
ମାମା, ହେଲା କି ନାହିଁ?
ତ ରେଡି ହେଇଗଲାଣି। ତ ଫ୍ରେଣ୍ଡ, ରେଡି ହେଇଗଲାଣି। ତାହେଲେ ଏବେ ଖାଇବା ଖାଲି।
ଚଷମା।
ତା ଆଉ ଟିକେ ଜୁକ ଜୁକିଆ ହେଇଗଲା, ବନ୍ଦ କରିଦେବା। ମୋତେ ଧନିଆ ପତ୍ର ନେଇ, ଧନିଆ ପତ୍ର ଥିଲେ ଭଲ ହେଇଥାନ୍ତା। ଧନିଆ ପତ୍ର ନାହିଁ।
ଇଏ ପତ୍ର ଆଣି ପକେଇ ଦଉନୁ।
କୋଉ ପତ୍ର?
କନିଆରୀ ପତ୍ର। କନିଆରୀ ପତ୍ର।
ପେଟ ଗଲେ ବଞ୍ଚିବ।
ଭୂଷଙ୍ଗ ପତ୍ର ନହେଲେ ପକଉନୁ।
ନା, ଭୃଷଙ୍ଗ ପତ୍ର ଦରକାର ଥିଲା। ଆଉ ଯୋଉ ଇଏ ପତ୍ର, ମେଥି ପତ୍ର। ମେଥି ପତ୍ର।
କ'ଣ ଦରକାର ଥିଲା?
ମେଥି ପତ୍ର ଆଉ ଧନିଆ ପତ୍ର।
ଆଉ ନାଁଟା କ'ଣ ଯୋଉଟା ତିଆରି କରିବୁ?
ପୋଟଳ ଆଳୁ ଦମ ତରକାରୀ, ପୋଟଳ ଆଳୁ ଦମ ତରକାରୀ, ଦମ ଆଳୁ।
ତ ଇଏ ଆଉ କେତେ ଲେଟ୍ ଯାକେ ଇଏ ହଁ।
ଇଏ 5 ମିନିଟ୍ ହେଇଯିବ। 5 ମିନିଟ୍ ହେଇଯିବ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଏଇ ଯେଉଁ ଆଇଟମଟା ଆଜି ହେଇଛି, କ'ଣ ଗୋଟା ଦମ୍ ବୋଲି କରାହେଇଛି, କିନ୍ତୁ ଟେଷ୍ଟ ଚାଙ୍ଗା ଅଛି। ମୁଁ ଚାଖି ସାରିଛି। ଟେଷ୍ଟ ଚାଙ୍ଗା ଅଛି। ଆରମ୍ଭ କର, ଆରମ୍ଭ କର, ଲେଟ୍ କରନା। ହଁ, ନେ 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 ନେ, ଲୁଣ ନେ, ଲୁଣ ନେ। ଏଟା ଥୋ, ସେ ପ୍ଲେଟ୍ଟା ଏଠି ଥୋ, ଚୋପା ମୋପା ଥୋଇବାକୁ। ସୋ ଖାଦ୍ୟଟି ହେଉଛି ଚାଙ୍ଗା ଖାଦ୍ୟଟି। ହାତୀ କରୁ ଦେ, ହଁ।
ମଟନ ତରକାରୀ ଭଳିଆ ବାସୁଛି।
ରେ ବି ଅନେକ ପ୍ରକାର ଭେରାଇଟି ଅଛି, ଆପଣମାନେ ବି ଜାଣିଥିବେ। ଓ।
ପାଟିରେ ସରୁ ତାକୁ ଦେଇଛ।
ବଡ଼ ମାର ନାହିଁ ଭାତ।
ନାଇଁ, ରାନ୍ଧି ନାହାନ୍ତି, ଭାତ ରାନ୍ଧି ନାହାନ୍ତି।
ଗୋଟେ ଭାତ।
ହାତ ଧୋଇ ଦଉଛି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଏଠି କାମଧନ୍ଦା ସବୁ ସରିଯାଇଛି। ଆଉ ବର୍ତ୍ତମାନ ମୁଁ ଯାଉଛି କଟକ, ଯେଉଁଠି କଲର୍ ମୁଁ କିଣିକି ଆଣିଥିଲି ସେଠି ଏଇ ଯେଉଁ ମାନେ ଏଇ ଯେଉଁ ଫୁଲର ପେପର୍ ପାଇଁ ସେଠି ପାଖାପାଖି 550 ଟଙ୍କା ମୁଁ ଦେଇଦେଇ ଆସିଥିଲି। ତ ବର୍ତ୍ତମାନ ମୁଁ ମା ପୁଅଙ୍କୁ ଧଇଲି, ଚାଲିଲି ସେଠିକି, ପଇସାଟା ରିଟର୍ଣ୍ଣ ନେଇକି ଆସିଲି। ଭାରି ଇମ୍ପୋର୍ଟାଣ୍ଟ, ଲେଟ୍ ବି ହେଇଯାଉଛି, ବେଶୀ ଦିନ ହେଲେ କାହାର ଖ୍ୟାଲ ପଡ଼ିବ ନ ପଡ଼ିବ, ତେଣୁକରି ମୁଁ ଫଟକି ଯାଉଛି ସେଠି 550 ଟଙ୍କା ନେଇକି। ସୋ ଫ୍ରେଣ୍ଡ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯେଉଁ ମୁଁ କ୍ୟାମେରା ଅଫ୍ କଲି, ଆଜି 17 ତାରିଖ, ଯେଉଁ ବିଲେଇ ମୋତେ କାମୁଡ଼ିଥିଲା ତାର ଇଞ୍ଜେକ୍ସନ୍ ପାଳି ଆଜି। ମୋତେ ଇଏ ଅଇକା ମନେ ପକାଉଛି ହେଲା। ତାମାନେ ମୋତେ କାଲି ଯିବାକୁ ପଡ଼ିବ ପୁଣି ଇଞ୍ଜେକ୍ସନ୍ ଆଣିବାକୁ। ଅଇକା ସେଠି କେହି ନଥିବେ, ପୁରା ଲକ୍, କେହି ନଥିବେ। ଦେଖିବା ଚେଷ୍ଟା କରିବା, ଯଦି ସେ ଜାଗାରେ କିଏ ଥାଆନ୍ତି ସେଇ ପାଖାପାଖି ସେ ଏରିଆ, ଦେଖିବା ଯଦି ଯାଏ, ଯଦି ଦବା ଥିବେ, ଯଦି ଦେବେ ଦେବେ, ନହେଲେ କାଲି। ତୋର ଅଇକା କ'ଣ ମନେ ପଡ଼ୁଛି? ଦେ ପାଣିଟା ଇଆଡ଼େ ଦେ। ଦା ଚାଲ ପଚାରିଲି, ଦେଖିବା ମେଡ଼ିକାଲ, ପୁଣି ମେଡ଼ିକାଲ ଯଦି ଯିବାକୁ ପଡ଼ିବ ଟିକେ।
ତ ଦଶହରା ପାଇଁ ସବୁଆଡ଼େ ସଜାସଜି ଚାଲିଛି। ତ ଦେଖନ୍ତୁ, ପୁରା ଗେଟ୍ ଚାରିଆଡ଼େ ଲାଇଟ୍ ଫାଇଟ୍ ଲାଗିଲାଣି। ବାପରେ, ଲାଇଟ୍ ପୁରା ଝକମକ ଏବେଠାରୁ ହେଲାଣି। ଏ ବାବା, ଏଇଟା କୋଉ ଗେଟ୍? ହନୁମାନ ଗେଟ୍ ନା? ଏବେଠୁ ସବୁ ଲାଇଟ୍ ଫାଇଟ୍ ସବୁ ଲଗେଇ ସାରିଲେନି ଆଉ କ'ଣ। ଫ୍ରେଣ୍ଡ, ଆମେ ପଳେଇ ଆସିକି ଏଠି ପଇସାଟା ନେଇକି ବାହାରିଲୁ, ପୁଣି ପଳେଇଲୁ। ତ ପଇସା ଆମେ ନେଇ ଆଇଲୁ, ଏବେ ଯାଉଛୁ। ଯାଉଛୁ ମାନେ କୁଆଡ଼େ ଟିକେ ଯିବୁ, ବୁଲିବାଲି ଦେଇକିନା ଘରକୁ ଯିବୁ ଆଉ କ'ଣ। ଟାଇମ୍ଟା ବହୁତ କମ୍ ଅଛି, ଜମା 6:30 ହେଇଛି ଏଇନା ମାତ୍ର। ତାରିଣୀ ମନ୍ଦିର ଘଣ୍ଟ ଆଳତି ହେଉଛି, ତ ବନ୍ଧାବନ୍ଧି ଚାଲିଛି ନା। ତ ଦଶହରା ପାଇଁ ଚାରିଆଡ଼େ ବନ୍ଧାବନ୍ଧି ଚାଲିଛି। ତ ଏଠି ବି ହେଉଛି ଗେଟ୍। ତ ଫ୍ରେଣ୍ଡ, ଆମେ ଟିକେ ବୁଲି ବୁଲି ପଳେଇ ଆସିଲୁ ଚାଟ୍ ଦୋକାନ ଚାଟ୍ ଖାଇବା ପାଇଁ। ତ ମୁଁ ଚାଟ୍ ବି ପଳେଇ ଆସିଗଲାଣି।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଚାଟ୍ ପ୍ରସ୍ତୁତି ହେଉଛି। ଦଶହରା ଆଗକୁ ହେବ, କାଳେ ଖାଇବାକୁ ମିଳିବ ନ ମିଳିବ, ସେଇଥିପାଇଁ ବର୍ତ୍ତମାନ ହିଁ ଆମେ ଟିକେ ଖାଇଦେଉଥାଉ। ଭାଇ, ଦଶହରାରେ ସତ କୁହ, ଛିଡ଼ା ହେଇଥାଉ ମାନେ ଛିଡ଼ା ହେଇଥାଉ। ମୁଁ ଚାଟ୍ ଫାଟ୍ ଖାଇବା ଲୋକ ନୁହଁ। ମୋର ଚିକେନ୍ ପକୋଡ଼ା, ରୋଲ୍ ଫୋଲ୍ ହେଲେ ମୁଁ ଖାଏ।
ତ ଚାଲନ୍ତୁ ଫ୍ରେଣ୍ଡ, ଖାଇସାରେ ଆଉ କ'ଣ କ'ଣ ଖାଇବା ଆପଣଙ୍କର।
ହଁ, ହାତୀ ପଇଲା ଆଉ।
ହଁ। ଏଠିକି ଆସିକି ପହଞ୍ଚିଗଲୁ ଗୁପଚୁପ୍ ଖାଇବାକୁ। ମୋ ପୁଅ ଶୋଇପଡ଼ିଲା, ତାକୁ କହିଲା ଗୁପଚୁପ୍ ଖାଇବି, କହିଲା ମୁଁ ଖାଇବିନି। ତାକୁ ଚିଡ଼େଇଥିଲି, ମୁଁ ତୁ ଘୁମେଇ ଦେଲୁ, ସେଠି ଛୁଆଟା ଠିଆ ହେଇଛି, ଘୁମେଇ ହେଉଛି, ଲାଜରେ ଉଠି ବସି ଖାଇଉଛି ବୋଲି ଠିଆ ହେଇଛି। ଦେଖନ୍ତୁ, ତାକୁ ସରମ ଲାଗିଲା। ସେ ଝିଅଟା ତାକୁ ଅନେଇ ଦେଉଛନ୍ତି, ତାକୁ ସରମ ଲାଗୁଛି। ତାକୁ ବନା ହେଉଛି, ସେ ତାର ଖାଇବ। ସେ କେତେବେଳୁ କହୁଛି ମୁଁ ଗୁପଚୁପ୍ ଖାଇବି, ଗୁପଚୁପ୍ ଖାଇବି, ତା ପାଇଁ ବନଉଛନ୍ତି। ମୁଁ ଠାକୁରଙ୍କର ଘିଅ ନେଇ ଆସିଲି, ସେ ଯାଇଛନ୍ତି ପଇସା ଦେବାକୁ। ଏଇ ଗୋଟେ ଦାମ ହେଉଛି 70 ଟଙ୍କା। ସେ ଯାଇଛନ୍ତି। ଏଇ ଘିଅ ମୋର ବହୁତ ଦିନ ଯାକ ପଳେଇବ। ପଇସା ଦେବାକୁ ଯାଇଛନ୍ତି, ଆସନ୍ତୁ। ଆଇଲ, ଚାଲ। ବୁବୁକୁ ତ ଶହେ ଶହେ ନିଦ ଆଇଲାଣି। ଏଇ ଜାଗା ଗୁଡ଼ା ଏତେ ଭିଡ଼ ଯେ କହିଲେ ନ ସରେ। ମାର୍କେଟ ପ୍ରବଳ ଭିଡ଼।